ସାଙ୍ଗମାନେ, ପିଲାଟି ଫୁଟବଲ ଖେଳୁ ଖେଳୁ ମେନ୍ ରୋଡକୁ ଚାଲି ଆସୁଛି। ଆଉ ଠିକ ସେଇ ଟାଇମରେ ଗୋଟେ ବସ୍ ଡ୍ରାଇଭର ମୋବାଇଲ ଦେଖି ଦେଖି ମାଡି ଆସୁଛି। ଆଉ ସେ ଲୋକଟି ହଠାତ ଗାଡିର ବ୍ରେକ୍ ମାରିଲା ବେଳକୁ ସବୁ କିଛି ସରିଯାଉଛି। ଆଉ ସେ ଲୋକଟି କଣ କରିବ, ତା ମୁଣ୍ଡ କିଛି କାମ କରୁନି। ଆଉ ଠିକ ସେଇ ଟାଇମରେ ତା ସ୍ତ୍ରୀ ଫୋନ କରୁଛି। ଆଉ ସେ ଲୋକଟି କହୁଛି, କାଇଁ ବାରମ୍ବାର ଫୋନ କରିକି ମତେ ଡିଷ୍ଟର୍ବ କରୁଛୁ? ଶଳା, ତୋରି ଯୋଗୁ ଆଜି ଗୋଟେ ଛୁଆର ଜୀବନ ଚାଲିଗଲା। ତୁ ଫୋନ ରଖ, ମୁଁ ଯାଉଛି କୋଉଠି ଗୋଟେ ଲୁଚି ଯାଏ, ନହେଲେ ଏଇ ଗାଁ ଲୋକମାନେ ମତେ ଛାଡିବେନି। ଆଉ ଧୀରେ ଧୀରେ ସବୁ ଗାଁ ଲୋକମାନେ ଜମା ହେବାକୁ ଲାଗୁଛନ୍ତି। ଆଉ ତାଙ୍କ ଭିତରୁ ଗୋଟେ ଲେଡିଜ ଆସି ଦେଖୁଛି, ସେ ଫୁଟବଲର ତ ଏମିତି ଅବସ୍ଥା, ସେ ପିଲାର କଣ ହେଇଥିବ? ଆଉ ସେ ଲେଡି ଜଣକ ଯେତେବେଳେ ସେ ଡ୍ରାଇଭର କତିକି ଯାଉଛି, ସେ ଶଳା ଡ୍ରାଇଭର ଗାଡିର ଡୋରକୁ ବନ୍ଦ କରିଦଉଛି। ଆଉ ସେ ଲୋକମାନଙ୍କ ହାତରୁ ବଞ୍ଚିବା ପାଇଁ ଗାଡି ଭିତରେ ଲୁଚି ଯାଉଛି। ଆଉ ସେ ଲୋକମାନେ କହୁଛନ୍ତି, ତୋ ଭାଗ୍ୟ ଭଲ ଯଦି ଗାଡି ଭିତରୁ ପଦାକୁ ବାହାରିଆ, ନହେଲେ ଦେଖିବୁ ତ ଅବସ୍ଥା କଣ କରିବୁ। ଆଉ ସେ ଲୋକମାନେ ଲାଗି ପାଞ୍ଚିକି ସେ ଗାଡିର ଡୋରକୁ ଭାଙ୍ଗି ଦଉଛନ୍ତି। ଆଉ ସେ ଡ୍ରାଇଭରଟିକୁ ଗାଡି ଭିତରୁ ଘୋଷାରି ଆଣୁଛନ୍ତି। ଆଉ ତାପରେ ଯାହା ହଉଛି ଦେଖିବା ପୂର୍ବରୁ ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ପିଲାଟିର ଜୀବନ ବଞ୍ଚିଯାଉ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ଡ୍ରାଇଭରଟି ଆସିକି ଯେତେବେଳେ ଗାଡି ତଳେ ଦେଖୁଛି, ସେ ଛୁଆ ଗାଡି ତଳେ ନାହିଁ। ଆଉ ସେ ଲେଡି ଜଣ କହୁଛି, ହେଇ ଦେଖ ସେ ଝିଅଟିକୁ, ତୁ ଗାଡି ଧକ୍କା କରିବା ପୂର୍ବରୁ ସେ ଝିଅଟି ସେ ପୁଅଟିର ଜୀବନ ବଞ୍ଚାଇ ଦେଇଛି।